ଦେହ ହାତ ଜଳି ପୋଡ଼ିଗଲା ଭଳି ଯନ୍ତ୍ରଣା ହେଉଥିଲା।
ଦେହ ହାତ ପୋଡିଗଲା, ଏମିତି ପେନ୍ ହେଲା,
ସାଙ୍ଗମାନେ ଟିକେ ପାଉଡର ଦେଲେ ଖାଇବାରୁ ଭଲ ଲାଗିଲା। ମା'ଠୁ ପଇସା ମାଗି ଆଣି ବ୍ରାଉନ୍ ସୁଗାର ଖାଉଥିଲି। ପଇସା ନଥିବାରୁ ବ୍ରାଉନ୍ ସୁଗାର ବେପାର କଲି। ପାଖାପାଖି 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେବା ପରେ ବେପାରୀ ଜଣକ ସଫେଇ ଦେଇ କହୁଥିଲେ କିଛି ଏପରି କଥା।
ପୋଡିଗଲା, ଏମିତି ପେନ୍ ହେଲା, କଷ୍ଟ ହେଲା।
ହଁ।
ତାପରେ ସେ ସାଙ୍ଗମାନେ ଟିକେ ଟିକେ ଦେଲେ, ଏମିତି ଭଲ ଲାଗିଲା।
ହଁ।
ତାପରେ କିଣିକି ଆଣି ଖାଇଲୁ।
କୋଉ ସାଙ୍ଗମାନେ ଦେଲେ ତୋତେ?
ସାହି ପିଲା ସାହିରେ ଯୋଉ ସାଙ୍ଗମାନେ।
ଆଁ?
ଶୁଣିଲେ ତ କଥାବାର୍ତ୍ତା? ଶୁଣିଲେ ଏମିତି ଲାଗୁଛି ସତେ କି ଏବେ ବି ସେ ନିଶାରେ ଅଛନ୍ତି। ଯେତେ ଯାହା କଲେ ବି ରାଜଧାନୀରେ ଥମୁନି ଡ୍ରଗ୍ସ କାରବାର। ଭୁବନେଶ୍ୱରର ସାଲିଆସାହି ଆଦିବାସୀ ବସ୍ତିରୁ ପ୍ରାୟ 200 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ ଏବଂ ଏହି କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜଣଙ୍କୁ ଗିରଫ ମଧ୍ୟ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳୁ ଅବକାରୀ ବିଭାଗ ବସ୍ତିରେ ଚଢ଼ାଉ କରିଥିଲା। ତେବେ ଜଣେ ଅଭିଯୁକ୍ତକୁ ଗିରଫ କରିବା ପରେ ରାକେଟରେ ଚେର ଖୋଜିବାକୁ ତନାଘନା କରୁଛି ପୋଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।